ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲାଇଫଷ୍ଟାଇଲ୍ ୱିଥ୍ କୁକିଂକୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ବାରେଣୀ ସ୍ନାନ। ଆମେ ତ ବାରେଣୀ ଯାତ୍ରାକୁ ଆସିଛୁ, ତ ଆଜିଠୁ ବାରେଣୀ ଯାତ୍ରା ଆରମ୍ଭ। କାଲି ଠାକୁର ଭୋଗ ଖାଇକି ଗଲେ, ତ ଆଜି ସକାଳୁ ଆମର ଖାଇବା ଆରମ୍ଭ ହେଇଗଲା। ସକାଳୁ ସକାଳୁ ଗରମ ଜଳଖିଆ ଚାଲୁ ଖାଇବୁ। ଗରମ ଜଳଖିଆକୁ ଚା। 8ଟା ବେଳେ ଜଳଖିଆ ଖାଇ ଦେଇଥିଲୁ। ଚାଲୁ ଏବେ ଟିକେ ପଖାଳ ଖାଇଦେବୁ, ମାଛ ଭଜା ପଖାଳ। କେତେ ଜୋରରେ ପବନ ବାଡ଼ଉଛି। ଏଠି ମୋ ବୋଉ ଚୁଲିରେ ମାଛ ଛାଣୁଛି ବସିକି। ବାବା, ସେ ଚୁଲି ଯେଠି ଜୋରେ ଜଳୁଛି ନା, ମୋତେ ଡର ମାଡ଼ୁଛି ତାକୁ ଦେଖିଲେ। ମୋ ନାନା ଝିଅ ହେଇକି ଆସିଗଲେ। ମୋ ନାନା ବଡ଼ ଝିଅ ଆସିଗଲା, କି ସ୍ମାଇଲ୍। ମୋ ନାନା ସାନ ଝିଅ, ନାନା ସାନ ଝିଅ ଆସିଗଲା, କି ହସ।
ଘରକୁ ଚାଲ ଚାଲ ଦେଲ ଦେଲ, ମାକୁ କହିଲା, ମା କାଟେ ଦିଲୁ ମୋ ଜବରେ।
ବାବୁନ ମୋର ଯାତ୍ରା ଦେଖିବା ପାଇଁ ଆସିଗଲେ। ଏଠି କ'ଣ ହଉଛି? ଆଁ, ଆରେ କ'ଣ ହଉଛି ଦି ଜଣ ଯାକର? ଆମେ ଏବେ ବାରେଣୀ ଯାତ୍ରା ଦେଖିବାକୁ ବାହାରିଗଲୁ। ହାଇ କର ମାମା। ଏଠି ଆମ ବାବୁ। ଆମେ ଆସି ବାରେଣୀ ପଡ଼ିଆରେ ପହଞ୍ଚିଗଲୁ। ଏଠି ଆମ ବଚ୍ଚା ପାର୍ଟି ସବୁ।
2 ବର୍ଷ ପରେ ହେଲା ବୋଲି ଏଥରକ ବାରେଣୀ ବହୁତ ଭିଡ଼ ହେଇଛି। ଆମେ ଜମାରୁ ଭିତରେ ପଶିନୁ, ବାହାର ବାହାର ରୋଡ଼ରେ ବୁଲିକି ଖାଲି ପଳେଇ ଆସିଛୁ।
ଗୋପାଳ ଭାଇ ଏଠି।
ବାରେଣୀ ବୁଡ଼ରେ ବି 10,000 ଲୋକ ହେଇଥିଲେ। ଏ ବର୍ଷ ଏତେ ଭିଡ଼ ହେଇଥିଲା ଯେ ମାନେ ବହୁତ ଓଡ୍ରାଫ୍ ଟିମ୍ ଆଉ ପୋଲିସ, ମାନେ ବହୁତ ପ୍ରୋଟେକ୍ସନ୍ ଦିଆହେଇଥିଲା, କାରଣ ବହୁତ ଲୋକ ହେଇଥିଲେ, କାରଣ 2 ବର୍ଷ ପରେ ହେଇଥିଲା ବୋଲି।
ଆମେ ଏଠି ଖାଇବାକୁ ବସିଗଲୁ। ଏଠି ଆମ ଛୁଆ ଗୁରା ଖାଇବା ଷ୍ଟାର୍ଟ କରିସାରିଲେଣି। ଖିଆ ପିଆ ସରିଲା, ଏବେ ଘରକୁ ବାହାରିଲୁ।
ଦେଖିବା ମାମାଲି ସାଇନିକି ଦେଖିବା ଆଗ।
ମୋ ପୁଅ କେମିତି ଜମ୍ପ କରି କରି ଆସୁଛି। ଆମ ମାମାଲି ଆଇଲା। ସାନି କାଇଁ?
ସାନି ତ ହେଇଛି ପଛରେ।
ସାଇନା ପଛରେ ଘଷି ଘଷି ଆସୁଛି।
ଠିଆ ଠିଆ ଖେଳ, ଠିଆ ଠିଆ ଖେଳ।
ଜମ୍ପ କରି ଆସୁଛି।
ଦୁଇଟାକ ଛୋଟ ଛୁଆ ବି କହୁଥିଲେ, ନାନା ପୁଅ ଆଉ ମୋ ଝିଅ ବି କହୁଥିଲେ ଆମେ ଯାଇକି ସେଇଠି ଜମ୍ପ କରିବୁ ବୋଲି। ସେମାନେ ପଡ଼ିଯିବେ ବୋଲି ଆମେ ତାକୁ ଛାଡ଼ିଲୁନି, ତଥାପି ଝିଅ ଗଲା।
ଭାଇ ଯାଉଛି, ତତେ ମଜା ଲାଗୁଛି? ଧନ, ମଜା ଲାଗୁଛି? ହଁ? ଏ ସିଏ ପଡ଼ିବନି ଲୋ କହୁଛି। ଆମ ନାନା ପୁଅ ସେଇଠି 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 ସେଇଠି।
ମୋ ଝିଅ ଡରୁଛି, ଜମାରୁ ଜମ୍ପ କରିପାରୁନି, ଖାଲି ପଡ଼ିଯାଉଛି। ତ ଡରିକି ଆଜ୍ଞା ପଳେଇ ଆସିବ। କିନ୍ତୁ ମୋ ନାନା ପୁଅ ପୁରା ଏନ୍ଜୟ କରୁଛି ପୁରା, କି ଖୁସି।
ଦେ କ୍ରିସ୍ ଯାଉଛି ଦେଖ।
ଏ ଝିଅ, ଡେ ଡେ।
ରିଦି ଜମ୍ପ, ରିଦି ଜମ୍ପ।
ମୋ ଝିଅ ଏଠି ବାରମ୍ବାର ପଡ଼ିକିନା ତାପରେ ଆସିବ ଭାରି। ଆମ ପାଖକୁ ଆସିପାରିବନି, ନେଟ୍ ବନ୍ଦ ଅଛି ପୁରା, ତା ମାମୁଁ ପାଖକୁ ପଳେଇବ।
ପୁଅ କେମିତି ହଉଛି? ପୁଅ କେମିତି ହଉଛି? ପୁଅ କେମିତି ହଉଛି? ପୁଅ କେମିତି ହଉଛି?
ମୋ ନାନା ପୁଅ କେମିତି ଜମ୍ପ କରୁଛି। ସେ ଏତେ ଦୁଷ୍ଟ ହେଲା ଯେ ସେଠି ଆମକୁ ବୁଲେଇ ଦେଲାନି, ତା ସକାଶେ ଆମେ ବାଧ୍ୟ ହେଇକି ଯାତ୍ରାରୁ ପଳେଇ ଆସିଲୁ। ଦେଖ ସେ କେମିତି ଜମ୍ପ କରୁଛି।
ଡରିଲା।
ମୋ ଝିଅ ପୁଣି ଏ କାର୍ଟୁନ୍ କ୍ୟାଟ୍ରେ ଗଲା। ଯାଇକି ଆଜ୍ଞା ଗୋଟେ ଛୁଆଟା ତା ମୁଣ୍ଡରେ ପୁରା ଏକାଥରେ ଗୋଡ଼ ମାରିଦେବ।
ସେପଟ ନୁହଁ, ଏପଟରେ।
ସେ ଆଜ୍ଞା ଚଢ଼ି ଚଢ଼ି ତା ଭାଇ ତାକୁ ନେଇକି ଯିବ ଧୀରେ ଧୀରେ। ମୋ ଝିଅର ଇଚ୍ଛା ଥିଲା ଆହୁରି ତା ଦେହରେ ଚଢ଼ିକି ଜମ୍ପ କରିଥାନ୍ତା।
ଏ ଧୀରେ ଧୀରେ।
ଛାଡ଼ିଦେ, ଛାଡ଼ିଦେ, ସେ ଆସୁ।
ନାଇଁ ନାଇଁ ନାଇଁ।
ଆସିବ।
ଧ ଧ, ମୁହଁ ମାଡ଼ିକି ପଡ଼ିଯିବ, ଧରି ପକା।
ସେଇଠି ସେଇଠି ରହ। ଏ ବାପରେ!
ଇଏ ଆସୁନି ଗୋଟେ ଛୁଆ। ଆମେ ବାହାରିଲୁ ଆମ ବିଲକୁ। ଚାଲନ୍ତୁ ଦେଖେଇବି ଆମ ବିଲ। ଆମ ବିଲରେ କ'ଣ କ'ଣ ଗଛ ଲାଗିଛି, ଚାଲ ଦେଖେଇବି। ଆମ ବିଲରେ କେତେ ଫୁଲ ଗଛ ଲଗେଇଛନ୍ତି, ପୋଟଳ ବି ହେଲାଣି। ପୋଟଳ ଗଛ ଆମେ କେବେ ଦେଖିନଥିଲୁ। ପୋଟଳ ଗଛ କେମିତି ଫୁଲ ହେଇଛି, କେମିତି ପୋଟଳ ହେଇଛି, କି ସୁନ୍ଦର ଦେଖାଯାଉଛି ପୋଟଳ ଗଛ। କି ଛୋଟିଆ ଛୋଟିଆ ପୋଟଳ କେମିତି କଅଁଳିଛି।
ଏ ପୁରୁଣା ଗଛ ତ ବଢିଆ।
ପୁରୁଣା ଗଛରେ ଯୋଉ କଅଁଳିକି ହେଇଛି, ବଢ଼ିଆ ଦେଖାଯାଉଛି।
ବାପା ହେଇଯାଇଛି।
ପୋଟଳ। ଇଏ ନୂଆ ପୋଟଳ ଗଛ। ନୂଆ ପୋଟଳ ଗଛ ମାନେ ସବୁ ଚେର ପୋତା ହେଇଛି, କଅଁଳିବ, ମାଡ଼ିଲାଣି ଯେ ଗଛ ତଳେ ମାଡ଼ିଲାଣି, ସବୁ ପୋତା ହେଇଛି। ୟା ଦେହରେ ସବୁ ବନ୍ଧା ହବ। ଆଉ ଏଇ ନୂଆ କେତେ ବଢ଼ିଆ ପୋଟଳ ହେଇଛି, ପୁରା ସାଇନ୍ ପୋଟଳ ପୁରା। ମୋ ବାପା ଏଠି ଦେଖନ୍ତୁ ଡଙ୍କ ବାନ୍ଧୁଛନ୍ତି। ଏତେ ସୁନ୍ଦର ଫୁଲ ଗଛ ହେଇଥିଲା, ପାଣି ବିନା କେମିତିଆ ଝାଉଁଳି ଗଲାଣି ସବୁ। ତୁ ଏତେ ପୋଟଳ ତୋଳି ଆଇଲୁଣୁ। ଏଇ ଗଛ ଗୁରାରେ ଫଳିବନି, ଏଇ ଗଛ ମୂଳ ହେଇକି କଟା ହେଇଯିବ। ଏଥିରେ ଫଳ ହଉନି, ଖାଲି ଫୁଲ ହଉଛି। ଏଠି ଗୋଟେ ବଡ଼ ପୋଟଳଟା ଦେଖିକି ପୁରା ଖୁସି ଲାଗୁଛି ନା? ଖୁଣୁ ନା ଏତେ ତୁ। ଆହୁରି କେତେ ଡଙ୍କ ଲମ୍ବିଛି, ମୋ ବାପା ସବୁ ତାକୁ ଗୁରେଇବେ ୟା ଦେହରେ। ଏରା ସବୁ ପୁରୁଣା ଗଛ ନା?
ଛଅଟା ତୋଳିଛି, କେତେ ବଢିଆ ହେଇଗଲା।
ଏରା ନୂଆ ଗଛ ସବୁ ଚେର ପୋତା ହେଇଛି, ସବୁ ଡଙ୍କ ପୋଟଳ ଗଛ ମାଡ଼ିଲାଣି, ଆଉ ଡଙ୍କ ବନ୍ଧା ହବ।
କଦଳୀ କାନ୍ଦି ଗୋଟେ ଆମର କୋଉଠି ହେଇଥିଲା।
ଖରା ଏତେ ଜୋରରେ ହେଉଛି, ସେଥିପାଇଁ ମୁଁ ଓଢ଼ଣା ଦେଇଦେଇଛି। ଭାରି ଜୋରରେ ଖରା କାଟୁଛି। ଚାଲ ଦେଖେଇବି କଦଳୀ ଆମର ହେଇଛି କେତେ ବଡ଼ କାନ୍ଧି। ଗୋଟାଏ ଗଛରେ ଚାରିଟା ଖଣ୍ଡେ ପାଚି ଯାଇଛି। ସିଏ କେତେ ପାଚି ଯାଇଛି, ପାଣି ସକାଶେ ଅଭାବ ସକାଶେ ପାଚି ଯାଇଛି। ଏ ବିଲବାଡ଼ି କେତେ, ଆମେ ବୋଧେ 15 ବର୍ଷ ପରେ ବିଲବାଡ଼ି ଦେଖିଲୁ। କେତେ ପୋଟଳ ପାଚି ଯାଇଛି ଦେଖ, କିନ୍ତୁ ଗଛ ପୁରା ମସ୍ତ ହେଇଛି। ଏଠି ଗୋଟେ ବଡ଼ ପୋଟଳ ହେଇଛି ନା? ନା ଦେଖ, କେତେ କେତେ ବଡ଼ କାନ୍ଧି ହେଇଛି, କଦଳୀ କାନ୍ଧି।
ପାଚିଲେ କହିବେ 2 ଟଙ୍କା ନେଇଯିବେ।
ପୁରା ବଡ଼ କାନ୍ଧି ପୁରା। ପାକଳ ହେଲେ ଆମ ଘରକୁ ସବୁ ଯିବ, ଆଉ ଆମେ ଦେଖିକି ଏଇକା ଯାଉଛୁ। ତ ପାଚିଲା ପୋଟଳ ମୁଁ ତୋଳିଛି, ଆହୁରି ଫସଲ। ଆଉ ଚାଲ ଦେଖେଇବି କଦଳୀ ବିଲରେ କେତେ ସବୁ କଦଳୀ କାନ୍ଧି ହେଇଥିବ। ଆମ କଦଳୀ ବାଡ଼ି ମୋ ବା ଯେତେବେଳେ ମାନେ ଷ୍ଟ୍ରଙ୍ଗ ଥିଲା, ସେତେବେଳେ ବହୁତ ଯତ୍ନ ନେଉଥିଲା। କିନ୍ତୁ ଏବେ ହାତୀ ଯେଉଁ ଆସିଲେ, ହାତୀ ପଶିକି ପୁରା ତା ଭିତର ପୁରା ଧସିକି ପୁରା ବହୁତ ଗୁଡ଼ାଏ ଗଛ ନଷ୍ଟ କରିଦେଲା। ସିଆଡ଼େ ଆମର କଦଳୀ ପତ୍ର ଅଭାବ। ଏଠି ଦେଖ ଆମର କେମିତି କଅଁଳିଛି। ଏଠି ଆମର ସବୁ କଦଳୀ ଅଛି ୟା ଭିତରେ।
ବଢିଆ ଲାଗିବ ଖାଇବାକୁ।
ଏଇଠି ଦେଖ, ଚମ୍ପା କଦଳୀ ହେଇଛି, କେତେ ଟିକ୍ ଟିକ୍ କାନ୍ଧି। ଚମ୍ପା କଦଳୀ, ପରିବା ଯେଉଁ କଦଳୀ, ଆଉ ଅଲଗା ଭେରାଇଟି କେତେ କଦଳୀ। ଆମେ ଯାଉଛୁ ଭାରି। ଏଠି ଏତେ ଖରା ଜୋରରେ ହେଉଛି ଯେ ପୁରା ମଣିଷ ଝାଳ ନାଳ ହେଇଗଲାଣି। ସେଥିପାଇଁ ଆମେ ଯାଉଛୁ ଭାରି, ଯାଉଛୁ ବାପାଙ୍କୁ ଦେଖା କରିକି ପଳେଇବୁ। ଆଗରୁ ଆଇଲେ କ'ଣ କାକୁଡ଼ି ଫାକୁଡ଼ି ଲାଗିଛି, ଆମେ ଏଠି ଖାଉ। ଏବେ ତ ଆଉ ଲାଗିନି। ମା ପରେ ବି ଆମେ 10-12 ବର୍ଷ ପରେ ଆଇଲୁ। ଆମ ବିଲରେ ଆଗରୁ ଯେଉଁ ତରଭୁଜ ହୁଏ, ଟିକ୍ ଟିକ୍ ହେଇଥିବ, ଆମେ ତାକୁ କାଟିକିନା ଖାଇଦେଉ। ଟିକ୍ ଟିକ୍ ହେଇଥିବ, ସିଏ ବଢ଼ିଆ ମାଡ଼ିଥିବ, ଟିକ୍ ଟିକ୍ ବଲ୍ ଭଳିଆ ସବୁଠି ଥୁଆ ହେଇଥିବ ପୁରା ନା।
ଧନୀ ଧନୁ।
ମୋ ନାନା ଏଠି ଭାତ ଡାଲି ଖୁଆଇ ଦେଉଛି ମାଛ ଭଜା ଲଗେଇ ଛୁଆଙ୍କୁ।
ନିଏ ନେ, ସୁନ୍ଦରୀ।
କ୍ରିସ୍, ଭଲ ଲାଗୁଛି? ହୁଁ, ଭଲ ଭଲ କହୁଛୁ।
ଆମ ଚ୍ୟାନେଲକୁ ଜୟ ଜଗନ୍ନାଥ। ଦେଖିବେ ଆମ ଚ୍ୟାନେଲକୁ, ଆମ ଚ୍ୟାନେଲକୁ।
ମୋ ବୋଉ ଏଠି ଚୈତ୍ର ମଙ୍ଗଳବାରରେ ମୋ ଝିଅକୁ କାଖେଇକି ମାଗୁଣି କରିବାକୁ ଯାଉଛି। 5 ଘର ମାଗୁଣି କରିକି ଆସିବ।
ମୋ ବୋଉ ଏଠି ପଣା ଦଉଛି ଚୈତ୍ର ମଙ୍ଗଳବାରେ। କେତେ ସୁନ୍ଦର ସଜେଇଛି। ତ ଆଜି ହେଉଛି ମୋ ବାବାଙ୍କ ଜନ୍ମଦିନ, ତ ସେଥିପାଇଁ ଆମର ହେଇଗଲାଣି ପିଠା ମଟର ତରକାରୀ। ମୋ ବାପାଙ୍କର ଆଜି ବର୍ଥଡେ, ତ ସେ ମିଠା ଖାଉଛନ୍ତି ପୋଡ଼। ନୂଆ ଗଞ୍ଜି ନୂଆ ଲୁଙ୍ଗି ପିନ୍ଧିକି ବସି ଯାଇଛନ୍ତି ପୁରା। ଅଇକା ଠାକୁର ଭୋଗ ଖାଇ ଆସିବେ। ଅଜାର ଜନ୍ମଦିନରେ ନାତୁଣୀ କେମିତି ଖାଇ ଚାଲିଛି ପୋଡ଼। ଭଲ ଲାଗୁଛି ମାମା? ବାବା, ଅଜାକୁ ଟିକେ ହାପି ବର୍ଥଡେ କହିଦେଲୁ ଅଜାକୁ। ଠାକୁର ଅବିକା ଭୋଗ ଖାଇ ଆସିବେ, ମାନେ ଦୋଳ ତଳେ ରହିବେନି, ଏମିତି ପୁରା ଠିଆ ହେଇକି ରହିବେ। ଆମ ଗାଁରେ ମାନେ ନିୟମ ଅଛି, ସେ କେବଳ 3ଟା ଘରେ ହିଁ କେବଳ ଠାକୁର ରହିବେ। ତ ଆମ ଘରେ ରହିବେନି, ବାହାରେ ଖାଲି ଠିଆ ହେଇକି ରହିବେ, ପୂଜା ହେବ, ଠାକୁର ଭୋଗ ଖାଇକି ଯିବେ। ବାରେଣୀ ସ୍ନାନ ଖାଲି ଯେଉଁଠି ସେଇଠି ଯାଇ ବହୁତ ଗାଁରୁ ମାନେ ଆସିକିନା ବହୁତ ଜାଗାରୁ ଆସିକି ଦୋଳ ସେଠି ଏକାଠି ହେବେ କାଲି। ଯଦି କାଲି ବାରେଣୀ ସ୍ନାନରେ ମୁଁ ଯିବି, ତାହେଲେ ଆପଣମାନଙ୍କୁ ଦେଖେଇବି। ଅବିକା ଠାକୁର କେମିତି ଭୋଗ ଖାଇବେ ତାହେଲେ ଦେଖାଉଛି, ଚାଲ।